ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିରୋଧ କରି ଆଜି ମାଲକାନଗିରି ଜିଲ୍ଲାରେ ହିନ୍ଦୁ ଜନ ଜାଗରଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଚିତ୍ରକୋଣ୍ଡା ସଦର ମହକୁମାଠାରେ ମଧ୍ୟ ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ଡାକରା ଦିଆଯାଇଥିଲା। ଏହା ସହିତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ଡାକରା ଦେଇଥିଲେ। ଅତ୍ୟାବଶ୍ୟକ ସେବା ଯେପରିକି ଡାକ୍ତରଖାନା, ଔଷଧ ଦୋକାନଗୁଡ଼ିକୁ ବାଦ୍ ଦିଆଯାଇଥିଲା। 108 ଆମ୍ବୁଲାନ୍ସ ସେବା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ସ୍ୱାସ୍ଥ୍ୟ ବସ୍ ସେବା ଯାତାୟାତ କରୁଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବାରମ୍ବାର ବଢ଼ି ଚାଲିଥିବା ବେଳେ ଆମ ଦେଶରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ରାମ ନାମ ଧରି ଭାରତରେ ପ୍ରବେଶ କରୁଛନ୍ତି। ତେଣୁ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରି ମୁସଲମାନ ଏବଂ ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ଆମ ଦେଶରୁ ହଟାଯିବା ପାଇଁ ଚିତ୍ରକୋଣ୍ଡା ହିନ୍ଦୁ ଜନଜାଗରଣ ମଞ୍ଚ ଦାବି ରଖିଛି। ନଚେତ ଆଗାମୀ ଦିନଟି ବିଶୃଙ୍ଖଳା ବଢ଼ିବା ସହିତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ ଏବଂ ଏହି ଆନ୍ଦୋଳନ ଏକ ଉଗ୍ର ରୂପ ନେବ ବୋଲି ହିନ୍ଦୁ ଜନଜାଗରଣ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାନ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।